ବାରିପଦାର ସାଇ ବିନାୟକ ମଣ୍ଡପଠାରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ। ଜୀବନର ଅମୂଲ୍ୟ ଓ ଖାସ୍ ସମୟକୁ ସଂଯୋଗ କରି ସାରା ଜୀବନ ଚିରସ୍ମରଣୀୟ କରିବା ପାଇଁ ଫଟୋଗ୍ରାଫିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୁନିଆର ସୁନ୍ଦରତାକୁ କେମିତି କ୍ୟାମେରା ଲେନ୍ସରେ ବାନ୍ଧି ରଖାଯାଇପାରିବ, ସେ କଳା ଫଟୋଗ୍ରାଫରକୁ ବେଶ୍ ଜଣା। ଆଜି ବି ଅସଜଡ଼ା ଆଲବମ୍ ମଧ୍ୟରେ ଫଟୋଟିଏ ଦେଖିଲେ ପୁରୁଣା ଦିନର ସ୍ମୃତି ମନେ ପଡ଼େ। ସେଥିପାଇଁ ଯଦି ଆମେ କାହାକୁ ବି ଶ୍ରେୟ ଦେବା, ସେ କେବଳ ସ୍ମୃତିଟିକୁ ବାସ୍ତବିକତାର ରୂପ ଦେଇଥିବା ସେହି ପୂଜ୍ୟ କଳାକାରଙ୍କୁ, ଯାହାକୁ ଆମେ ଫଟୋଗ୍ରାଫର ଭାବେ ସମ୍ବୋଧନ କରିଥାଉ। ଆଉ ତାଙ୍କୁ ହିଁ ମନେ ପକାଇବା ପାଇଁ ପ୍ରତିବର୍ଷ ଅଗଷ୍ଟ 19 ତାରିଖ ଦିନଟିକୁ ବିଶ୍ୱ ଫଟୋଗ୍ରାଫି ଦିବସ ବା ୱାର୍ଲଡ ଫଟୋଗ୍ରାଫି ଡେ ପାଳନ ହୋଇ ଆସୁଛି। ଆଜି ସେମିତି ଏକ ଦିନରେ ମୟୂରଭଞ୍ଜ ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି ଆସୋସିଏସନ ପକ୍ଷରୁ ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦାର ସାଇ ବିନାୟକ ମଣ୍ଡପଠାରେ ୱାର୍ଲଡ ଫଟୋଗ୍ରାଫି ଦିବସ ପାଳନ କରାଯାଇଛି। ଏଥିରେ ଜିଲ୍ଲାର ଚାରିଗୋଟି ଉପଖଣ୍ଡରୁ ସମସ୍ତ ଫଟୋଗ୍ରାଫରମାନେ ଯୋଗ ଦେଇଛନ୍ତି। ଏହି ଅବସରରେ କିଛି ବରିଷ୍ଠ ଫଟୋଗ୍ରାଫରମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାରିପଦାର ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ଓ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇ ଫଟୋଗ୍ରାଫି ଦିବସ ପାଳନର ତାତ୍ପର୍ଯ୍ୟତା ବିଷୟରେ ନିଜ ନିଜର ମତ ଉପସ୍ଥାପନା କରିଥିଲେ। ଆଜିର ଡିଜିଟାଲ ଯୁଗରେ ଫଟୋଗ୍ରାଫିର ଆଦର କମୁଥିଲା ବେଳେ ଏହି କଳାକୁ ପରପିଢ଼ି ପାଇଁ ଜୀବନ୍ତ ରଖିବା ପାଇଁ ପ୍ରତିବର୍ଷ ଫଟୋଗ୍ରାଫି ଦିବସ ପାଳନ ଏକାନ୍ତ ଆବଶ୍ୟକ ବୋଲି ଏହି ମଞ୍ଚରେ ମତ ପ୍ରକାଶ ପାଇଛି।
କାରଣ ହଜିଯାଇଥିବା ମୁହୂର୍ତ୍ତକୁ ଯଦି କିଏ ସାଇତି ରଖିଥାଏ ଆଲବମ୍ ପୃଷ୍ଠା ଭିତରେ, ସିଏ ହେଉଛନ୍ତି ଫଟୋଗ୍ରାଫର। ତେଣୁ ୱାର୍ଲଡ ଫଟୋଗ୍ରାଫି ଡେ ଆଜି ସାରା ବିଶ୍ୱରେ ଏ ପାଳନ ହେଉଛି। ତା ଭିତରେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ଏଠି ପାଳନ କରୁଛନ୍ତି, ଯେଉଁଠି ସମ୍ବର୍ଦ୍ଧିତ କରିଛନ୍ତି ଫଟୋଗ୍ରାଫରମାନଙ୍କୁ, ଆଗାମୀ ପିଢ଼ିମାନଙ୍କୁ ଏହି ପେସା ପ୍ରତି ଏହାକୁ ନିଶାରେ ପରିଣତ କରିବା ପାଇଁ ଏବଂ ମାନବ ସମାଜକୁ ଗୋଟେ ନୂଆ ଇତିହାସକୁ କେମିତି ସାଇତା ଯିବ ତାର ଯେଉଁ କଳା ଶିଖାଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ବଧେଇ, ଶୁଭେଚ୍ଛା, ଧନ୍ୟବାଦ ଅର୍ପଣ କରିବି।
ମୁଁ ସଞ୍ଜୀବ କୁମାର ଦ୍ୱିବେଦୀ, ମୟୂରଭଞ୍ଜ ଫଟୋ ଭିଡ଼ିଓ ଆସୋସିଏସନର ସଭାପତି। ଆଜି ଆମର ଏଇ ୱାର୍ଲଡ ଫଟୋଗ୍ରାଫି ଡେରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଥିଲୁ। ତା ମଧ୍ୟରୁ ଗୋଟିଏ ଥିଲା ଆମର ଯେଉଁ ମୟୂରଭଞ୍ଜର ଚାରିଟା ଉପଖଣ୍ଡ ଅଛି, ଚାରିଟା ଉପଖଣ୍ଡରୁ ଆମେ 5 ଜଣ ସିନିୟର ଫଟୋଗ୍ରାଫରଙ୍କୁ ସମ୍ମାନିତ କଲୁ। ଆମର ଆଜି ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଥିଲେ ADM sir, sub collector sir ଏବଂ ବାରିପଦା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କୃଷ୍ଣାନନ୍ଦ ମହାନ୍ତି ସାର୍। ଆଜି ଆମ ବର୍ଷା ସତ୍ତ୍ୱେ ଆଜି ଆମର ଫଟୋଗ୍ରାଫର ଭାଇମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ସେମାନଙ୍କ ପାଖରେ ମଧ୍ୟ ମୁଁ ଚିରଋଣୀ।
ବିଭିନ୍ନ ଦାବି ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଘେରାଉ କଲା ଭଞ୍ଜସେନା। ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ମନମୁଖୀ ଶିକ୍ଷକ ବଦଳି ଯୋଗୁଁ ରାଇରଙ୍ଗପୁର କରଞ୍ଜିଆ ଉପଖଣ୍ଡରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା, ରେସନାଲାଇଜେସନ ରୁଲରେ ଅବମାନନା କରି ମୋଟା ଅଙ୍କର ଅର୍ଥ କାରବାର କରି ବେଆଇନ ବଦଳି କରିବା, ଅନୁସୂଚିତ ଜାତି ଓ ଜନଜାତି ଅନ୍ତେବାସୀଙ୍କ ପ୍ରତି ଅବହେଳା ପ୍ରଦର୍ଶନରେ ଛାତ୍ରୀ ମୃତ୍ୟୁ ଘଟଣା, 12 ବର୍ଷ ଧରି ଗ୍ରେଡେସନ ତାଲିକା ପ୍ରକାଶ ନ କରି ମନମୁଖୀ ବଦଳି ଆଦି ସହିତ ଏହିପରି ବହୁ ଅନ୍ୟାୟ କାର୍ଯ୍ୟକଳାପ ବାବଦରେ ଜନପ୍ରତିନିଧି ସବୁ ଜାଣି ଚୁପ୍ ରହିବା ଦ୍ୱାରା ସହଭାଗିତାକୁ କେନ୍ଦ୍ର କରି ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ଉଭୟ ଅଫିସ ସମ୍ମୁଖରେ ତାଲା ବନ୍ଦ କରି ଆନ୍ଦୋଳନ କରିଛି ଭଞ୍ଜସେନା।
ପିଣ୍ଟୁ ମାଇତି, ଜିଲ୍ଲା ସଭାପତି, ଭଞ୍ଜସେନା। ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ଆଜି ତାଲାବନ୍ଦ ଆନ୍ଦୋଳନ ଆମେ ହେଇଥିଲା। ଆମର କହିବାର କାରଣ ହେଉଛି ଆଜ୍ଞା, ଜିଲ୍ଲାର ଆଜି ଶିକ୍ଷା ବିଭାଗ ଭୁଷୁଡ଼ି ପଡ଼ିଛି। ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ କେମିତି ମୋଟା ଅଙ୍କର ଟଙ୍କା ରୋଜଗାର କରିବେ ସେ ପ୍ରତି ତାଙ୍କର ଧ୍ୟାନ ଅଛି, କିନ୍ତୁ ଜିଲ୍ଲା ଶିକ୍ଷା ବ୍ୟବସ୍ଥା ସଜାଡ଼ିବ ସେ ପ୍ରତି ଧ୍ୟାନ ନାହିଁ। ଜିଲ୍ଲା ଶିକ୍ଷା ବ୍ୟବସ୍ଥା ଆଜି ମୋ ଜିଲ୍ଲାରେ ଭୁଷୁଡ଼ି ପଡ଼ିଛି କହିଲେ ଶିକ୍ଷା ବ୍ୟବସ୍ଥାକୁ ଲାଜ, ନ କହିଲେ ମୋ ଜିଲ୍ଲା ଭାସି ଯାଉଛି। 140 ଜଣ ଶିକ୍ଷକଙ୍କୁ ଡେପୁଟେସନ୍ ନେଇ ଆସିଲେ ବାରିପଦା ପାଖାପାଖି। କ'ଣ ଜିଲ୍ଲା ତାଙ୍କ ଅଧୀନରେ ନୁହେଁ କି? ଅଲଗା ସ୍କୁଲ ଜିଲ୍ଲାରେ ଅଲଗା ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷୟିତ୍ରୀ ନାହାନ୍ତି, ତାକୁ ଧ୍ୟାନ ନାହିଁ ତାଙ୍କର। ମୋତେ ଲାଗୁଛି ଜିଲ୍ଲା ଶିକ୍ଷା ଅଧିକାରୀ ଏଠି କେମିତି ମୋଟା ଅଙ୍କର ଟଙ୍କା ରୋଜଗାର କରେ ସେଥିପାଇଁ ତାଙ୍କର ଧ୍ୟାନ। ସବୁ ଏଜେଣ୍ଟ ରଖିଛନ୍ତି, କେମିତି କାହାର କେମିତି ବଦଳି ଦରକାର, କାହାକୁ ସେ କେମିତି କରିବେ, ଟଙ୍କା ରୋଜଗାର କରିବେ, ସେଥିପ୍ରତି ଧ୍ୟାନ ତାଙ୍କର। କେମିତି ଜିଲ୍ଲା ଶିକ୍ଷା ବ୍ୟବସ୍ଥା ଠିକ୍ ସଜାଡ଼ି ହେବ, କେଠି ଶିକ୍ଷକ ନାହାନ୍ତି, ପିଲା କେମିତି ପାଠ ପଢ଼ି ତାଙ୍କର ଧ୍ୟାନ ନାହିଁ। ଜିଲ୍ଲା ମଙ୍ଗଳ ଅଧିକାରୀ କଥା କହିଲେ ତାଠୁ ଲାଜଜନକ କଥା। ଯେତିକି ତାଙ୍କ ଅଣ୍ଡର ଯେତିକି SC ST ଛାତ୍ର ଛାତ୍ରାବାସ ଅଛି, ପିଲାମାନଙ୍କୁ ସଠିକ୍ ସମୟରେ ଖାଇବା ଦିଆଯାଉନି। ତାଙ୍କର ଯେତିକି ବ୍ୟବହାର୍ଯ୍ୟ କାର୍ଯ୍ୟ ଦିନ ଦ୍ୱିପହରେ ଲୁଟ୍ କରାଯାଉଛି। ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଜିଲ୍ଲାରୁ ବହିଷ୍କାର ଦାବି କରୁଛୁ ଏବଂ ନୂତନ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀକୁ ନିଯୁକ୍ତି ପ୍ରଦାନ ପାଇଁ ଆମର ଦାବି ଅଛି। ଯଦି ସରକାର ଧ୍ୟାନ ନ ଦିଅନ୍ତି, ନିଶ୍ଚିତ ଭାବରେ ଭଞ୍ଜସେନା ତାର ଆନ୍ଦୋଳନକୁ ଜୋରଦାର କରିବ, ଦରକାର ପଡ଼ିଲେ ରାଜରାସ୍ତା ଗଲିବା ପାଇଁ ବାଧ୍ୟ ହେବ।
ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟକର ଘଟଣା। ଏକ ନାଗସାପ ସହିତ ମଶାରୀ ଭିତରେ ଶୋଇଲେ ଜଣେ ମଣିଷ। ରାତିସାରା ଶୋଇବା ପରେ ସକାଳୁ ଉଠିଲା ବେଳକୁ ବିଛଣାରେ ସାପ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଏହାପରେ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ତେବେ ଭାଗ୍ୟବଶତଃ ଏଥିରେ କାହାରି କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଘଟଣା ମୁତାବକ, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣର ଡୁକୁରା ରେଞ୍ଜ ବନ ବିଭାଗ ଅନ୍ତର୍ଗତ ପ୍ରତାପପୁରର ଡାହିସାହିରେ ଭୋର ସମୟରେ ଏକ ନାଗସାପ ଏକ ମାଟି ଘରେ ପଶିଯିବାରୁ ଏକ ନାଟକୀୟ ଘଟଣା ଘଟିଛି। ସାପଟି ଘର ମାଲିକ ଶୋଇଥିବା ମଶାରୀ ଭିତରେ ପ୍ରବେଶ କରିଛି ଏବଂ ଆକ୍ରମଣ ନକରି ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କ ପାଖରେ ଶୋଇପଡ଼ିଛି। ଘର ମାଲିକ ନାଗ ସାପକୁ ଦେଖି ଶାନ୍ତ ରହିଲେ ଏବଂ ପରିବାରର ଜଣେ ସଦସ୍ୟଙ୍କୁ ବନ ବିଭାଗର ଉଦ୍ଧାରକାରୀ ଦଳକୁ ଡାକିବାକୁ ନିର୍ଦ୍ଦେଶ ଦେବା ପରେ ସାପ ଉଦ୍ଧାରକାରୀ ଦଳର ସଦସ୍ୟ ସୂଚନା ପାଇ ଘଟଣାସ୍ଥଳକୁ ଆସିଥିଲେ ଏବଂ ସେଠାରେ ନାଗସାପ ଏବଂ ଘର ମାଲିକଙ୍କୁ ପାଖରେ ଶୋଇଥିବାର ଦେଖି ପ୍ରଥମେ ଘର ମାଲିକ ଏବଂ ତାପରେ ନାଗସାପକୁ ଉଦ୍ଧାର କରିଥିଲେ ଏବଂ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିବା ନେଇ ସୂଚନା ମିଳିଛି। ଏନେଇ ମଙ୍ଗଳବାର ଦିନ ପ୍ରାୟ 2ଟାରେ ସୂଚନା ମିଳିଛି।
ବଡ଼ସାହି ବ୍ଲକ, ଥାନା ବଡ଼ସାହି, ଜିଲ୍ଲା ମୟୂରଭଞ୍ଜ। ଯେ ଆମର ଚାଳ ଘର, ବିଲ ପାଖରେ ଆମର ଘର। ତାପରେ ମଶାରୀ ଖାଞ୍ଚିକି ଶୋଇଥିଲା ତଳେ। ଆମର ତ ଘର ଦ୍ୱାର ସେରକମ ବଡ଼ ନାହିଁ, ଦୁଇଟା ଘର। ସେ ମଶାରୀ ଭିତରେ ସାପ ପଶିଥିଲା, କିନ୍ତୁ ମଣିଷ ସାଙ୍ଗରେ ସେ ସାଙ୍ଗ ହେଇଥିଲା। ଭାଗ୍ୟ ଭଲ, ସେ କାମୁଡ଼ି ନାହିଁ।
ମୁଁ ଶୋଇଥିଲି, ହଠାତ୍ ମାତ୍ର ମୋ ନିଦ ଭାଙ୍ଗିଯିବା ପରେ ଦେଖିଲି ଜଣେ ପଶିଛନ୍ତି। ସେ କିଏ, କିନ୍ତୁ ତା ଠିକ୍ କରିପାରିଲିନି। ପରେ ଯେତେବେଳେ ତାକୁ ଲାଇଟ୍ ଦେଖି, ଲାଇଟ୍ ମାରିକି ଦେଖିଲା ବେଳକୁ ସେ ତ ତମ୍ପ ବାହାରିଲା। ସେଇଠୁ ତାକୁ ଇଏ ଭାବରେ କରିକି ରଖିଦେଇଛି। ଆପଣମାନଙ୍କ ସାହାଯ୍ୟରେ ଯାଉ ତାଙ୍କୁ ଉଦ୍ଧାର କରିପାରିଛି, ଏଇଟା ହିଁ ମୋର ଯଥେଷ୍ଟ, ବହୁତ ଉପକାର। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ନରଣପୁର ଗାଁ ମୁଣ୍ଡରେ 45 ବର୍ଷୀୟ ସପନ ସିଂ ନାମକ ଏକ ଯୁବକ ନିଶାସକ୍ତ ଅବସ୍ଥାରେ ସଂଜ୍ଞାହୀନ ହୋଇ ପଡ଼ିଥିବା ବେଳେ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଏବଂ ଆମ୍ବୁଲାନ୍ସ ପହଞ୍ଚି ସେଠାରୁ ଯୁବକଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାକୁ ନେଉଥିବା ବେଳେ ହଠାତ୍ ଯୁବକଙ୍କ ଚେତା ଫେରିବା ପରେ ଯୁବକ ଜଣକ ଆମ୍ବୁଲାନ୍ସରୁ ଡେଇଁ ପଡ଼ିଥିଲେ। ଫଳରେ ଯୁବକ ଜଣକ ଗୁରୁତର ହୋଇଥିଲେ। ତାଙ୍କୁ ଡାକ୍ତରଖାନା ନିଆଯିବା ବେଳକୁ ସେଠାରେ ମୃତ୍ୟୁ ହୋଇସାରିଥିଲା। ତେବେ ବଡ଼ସାହି ପୁଲିସ ଏନେଇ 50/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ତେବେ ଶବ ବ୍ୟବଚ୍ଛେଦ ପାଇଁ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜରେ ଶବ ଭର୍ତ୍ତି କରାଯାଇଛି। ପଡ଼ାଅସ୍ତିଆ ଛକରେ ଯାତ୍ରୀ ପ୍ରତୀକ୍ଷାଳୟ ଓ ମହିଳାଙ୍କ ପାଇଁ ଶୌଚାଳୟ ନିର୍ମାଣ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ସ୍ଥାନୀୟ ବାସିନ୍ଦା। ମଙ୍ଗଳବାର ଦିନ ପ୍ରାୟ 2 ଘଟିକା ସମୟରେ ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ବାଉଁଶବିଲା ପଞ୍ଚାୟତର ପଡ଼ାଅସ୍ତିଆ ଗ୍ରାମର ବାସିନ୍ଦାମାନେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ପ୍ରଦାନ କରିଛନ୍ତି। ତେବେ ବାରିପଦାରୁ ଉଦଳା ଯାଉଥିବା ବସ୍ଗୁଡ଼ିକ ପଡ଼ାଅସ୍ତିଆର ବିର୍ସା ମୁଣ୍ଡା ଛକରେ ଠିଆ ହେଉଥିବା ବେଳେ ପ୍ରତ୍ୟେକ ଦିନ ଶହ ଶହ ଲୋକେ ଏହି ଛକ ଦେଇ ଯାଆସ କରୁଥିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଠାରେ ଏକ ଯାତ୍ରୀ ପ୍ରତୀକ୍ଷାଳୟ ଓ ମହିଳାଙ୍କ ପାଇଁ ଏକ ଶୌଚାଳୟ ନିର୍ମାଣ ପାଇଁ ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ସରକାରୀ ଅନୁଦାନ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ ବେସରକାରୀ ଅଧ୍ୟାପକ। ସରକାରୀ ଅନୁଦାନ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ମଙ୍ଗଳବାର ଦିନ ପ୍ରାୟ 12ଟା ସମୟରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ OSNLEA ସଂଘ ତରଫରୁ 2008ରୁ 2018 ମସିହା ପର୍ଯ୍ୟନ୍ତ ନିଯୁକ୍ତି ସମସ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ସରକାରୀ ଅନୁଦାନ ଦେବା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ତେବେ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏହି ଆନ୍ଦୋଳନ ସାରା ରାଜ୍ୟରେ ଜାରି ରହିଛି। ଯେ ପର୍ଯ୍ୟନ୍ତ 2008ରୁ 2018 ମସିହା ପର୍ଯ୍ୟନ୍ତ ସରକାରୀ ଅନୁଦାନ ନ ମିଳିଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପିକା ଡକ୍ଟର ମଧୁସ୍ମିତା ପାଇନ ଓ ମେଘଦୀପା ସେନ, ଡେମନଷ୍ଟ୍ରେଟର ପରମାନନ୍ଦ ମହାନ୍ତ, ଜୁନିୟର କ୍ଲର୍କ ସୁନୀଲ କୁମାର ପ୍ରଧାନ ଏବଂ ଡିଇଓ ହରପ୍ରସାଦ ଭୋଇ ସହିତ ସମସ୍ତେ ଯୋଗ ଦେଇଥିଲେ। ଏକ ବଣୁଆ ଗଧିକୁ ମାରି ତାର ମାଂସକୁ ରାନ୍ଧି ଖାଇବାର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ ପରେ ୟୁଟ୍ୟୁବରଙ୍କୁ ବାନ୍ଧିଲା ବନ ବିଭାଗ। ଏକ ବଣୁଆ ଗଧିକୁ ମାରି ତାର ମାଂସକୁ ରାନ୍ଧି ଖାଇବାର ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିବା ଘଟଣା ୟୁଟ୍ୟୁବରକୁ ଗିରଫ କଲା ବନ ବିଭାଗ। ଗିରଫ ୟୁଟ୍ୟୁବର ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଅସନ୍ଦବଣି ଗାଁର ରୂପ ନାୟକ। କିଛି ଦିନ ପୂର୍ବରୁ ଏକ ସିଡ୍ୟୁଲ୍ 1 ପ୍ରଜାତିର ବଣୁଆ ଗଧିକୁ ମାରି ରାନ୍ଧି ଖାଉଥିବାର ଭିଡ଼ିଓ ୟୁଟ୍ୟୁବରେ ଭାଇରାଲ ହୋଇଥିଲା। ଭିଡ଼ିଓର ତଦନ୍ତକୁ ଆଧାର କରି ମଙ୍ଗଳବାର ଦିନ ପ୍ରାୟ 11 ଘଟିକା ସମୟରେ ବନ ବିଭାଗ ଏହି ୟୁଟ୍ୟୁବରକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଘଟଣାକୁ ନେଇ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ କହିଛନ୍ତି, ଦୋଷୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଆଗାମୀ ଦିନରେ ଲୋକଙ୍କୁ ସଚେତନତା କରିବ ବନ ବିଭାଗ।
ଆଜ୍ଞା, ସୋସିଆଲ ମିଡ଼ିଆରେ ଯେଉଁଟା ଦେଖିଛନ୍ତି ସେଇଟା 100% ସତ। ଲୋକମାନେ ଲୁଚି ଲୁଚିକା ଖାଉଛନ୍ତି, ଆମେ ହେଉଛୁ କ୍ୟାମେରା ସାମ୍ନାରେ ଖାଇଛୁ। ସେଇଥିପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ବି ଦେଖାହେଉଛି ଆମେ ଅପରାଧ କରିଛୁ ବୋଲି।
ଏଇଠି ଗଭର୍ଣ୍ଣମେଣ୍ଟକୁ କହିବା ପାଇଁ ଚାହିଁବି, ଯେଉଁମାନେ ଲୁଚି ଲୁଚି ଖାଉଛନ୍ତି ସେମାନଙ୍କ ପାଇଁ ଠିକ୍ ଅଛି। ଆମେ ଯେହେତୁ ୟୁଟ୍ୟୁବର, ଆମେ ଆମର ଟ୍ରାଇବାଲ ଲୋକମାନଙ୍କର କଲଚର କି ସଂସ୍କୃତି କି ଖାଇବା ଉପରେ ଆମେ ଭିଡ଼ିଓ ବନାଉଥିଲୁ। ସେଇ ହିସାବରେ ଆମେ ବନେଇଥିଲୁ। ଯେହେତୁ ସେଇଟା ମାରି ଦେଇଥିଲା, ଗାଡ଼ିରେ କୁଟିକି ମରିଯାଇଥିଲା, ତାକୁ ନେଇକି ଆସିଥିଲୁ, ଖାଇଥିଲୁ ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲୁ। ତ ସେଇଟା ବର୍ତ୍ତମାନ ଯେହେତୁ ଭାଇରାଲ ହେଇଛି, ସେଇଥିପାଇଁ ମୁଁ ଆଜି ଏଇଠି ଅଛି ଆଉ।
ମୁଁ ହେଲି ପ୍ରଭାତ କୁମାର କୁମାର, Assistant Conservator of Forest, Karanjia division. ହଁ, ଏଇଟା ଆକ୍ଚୁଆଲି କାଲି ୟୁଟ୍ୟୁବରେ ଭାଇରାଲ ହେବା ଦ୍ୱାରା ଆମେ ଜାଣିପାରିଲୁ ଯେ ଏଇ ଟାଇପ୍ର ଗୋଟେ ଭାଇରାଲ ହେଉଛି, ଯେ ଯେଉଁଟାକି ଗୋଟେ ଗଧି ଯେଉଁଟା କହୁଛନ୍ତି ଆମର ଲିଜେଣ୍ଡ, ଯେଉଁଟା ଆମର ସିଡ୍ୟୁଲ୍ 1 ପାର୍ଟ 2ରେ ଆସୁଛି। ଆଉ ତାକୁ ଆମେ ପତା ଲଗେଇଲୁ। ଆକ୍ଚୁଆଲି ନ୍ୟୁଜ୍ରେ ଯାହା ଜଣାପଡ଼ୁଥିଲା, ଯେଟା ଆମର ଠାକୁରମୁଣ୍ଡା ବନାଞ୍ଚଳ ଏରିଆ ମଧ୍ୟରେ ସେ ୟୁଟ୍ୟୁବରେ ଏଟାକୁ ପୋଷ୍ଟ କରୁଛନ୍ତି। ତ ସେଇ ଅନୁଯାୟୀ ଆମେ ତାର ଇନକ୍ୱାରି କଲୁ। ଇନକ୍ୱାରି କଲାରୁ ଜଣାପଡ଼ିଲା ଯେ ନାଇଁ, ସିଏ ଅସୁନପଣି ଗାଁର ଆଉ ସେ ରୂପା ନାୟକ ବୋଲି ଜଣେ ୟୁଟ୍ୟୁବର ଏଟାକୁ ସେ ପୋଷ୍ଟ କରିଛନ୍ତି। ଆଉ ତାପରେ ଆମେ ତାଙ୍କ ବିଷୟରେ ଅନୁସନ୍ଧାନ କଲୁ, ଜାଣିବାକୁ ପାଇଲୁ ଯେ ତାଙ୍କର ଘରେ ଅଛନ୍ତି। କଲା ପରେ ଆମର ରେଞ୍ଜର ଷ୍ଟାଫ୍ ତାଙ୍କ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କୁ ପଚରା ପୁଚୁରି କଲା ପରେ ସେ ଆଡ଼ମିଟ୍ କରିଗଲେ ଯେ ହଁ, ଆକ୍ଚୁଆଲି ମୁଁ ତାକୁ ୟୁଟ୍ୟୁବରେ ଭାଇରାଲ କରେଇଛି। ସେ ଅନୁଯାୟୀ ଆମର ବନ୍ୟପ୍ରାଣୀ ଆଇନ ଅନୁଯାୟୀ ବର୍ତ୍ତମାନ ତ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଫର୍ଦର ଆଉ କିଏ କିଏ ଇନଭଲ୍ଭ ଅଛନ୍ତି।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଜୀବଜନ୍ତୁମାନଙ୍କୁ ଅଯଥାରେ ଅତ୍ୟାଚାର କରିବା ବନ୍ଦ କରିବା ନିହାତି ଆବଶ୍ୟକତା ଅଛି। ଏ ବିଷୟରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବିଭିନ୍ନ ପ୍ରକାର ଅଞ୍ଚଳରେ ନିଘା ରଖୁଛି। ବିଭିନ୍ନ ପ୍ରକାର ଆପଣଙ୍କର ଏଆଇର ସାହାଯ୍ୟ ନେଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇ କ୍ୟାମେରା ଲାଗିଛି, ଡ୍ରୋନ୍ ଲାଗିଛି ଏବଂ ବିଭିନ୍ନ ପ୍ରକାର ସାଟେଲାଇଟ୍ ମଧ୍ୟ ଲାଗିଛି। ଅଧିକରୁ ଅଧିକା ଆମେ ସେମାନଙ୍କୁ ସଂରକ୍ଷଣ ସୁରକ୍ଷିତ କରିବା ବନ୍ଦ କରିଅଛି ଏବଂ ଏମାନେ ସମାଜର ଆମର ସିଷ୍ଟମଟାକୁ ବାଲାନ୍ସ କରନ୍ତି, ତାକୁ ଜୈବ ବିବିଧତାକୁ ସେମାନେ ବଜାୟ ରଖନ୍ତି, ବାୟୋଡାଇଭରସିଟିକୁ ସେମାନେ ଇକୋଲୋଜିକାଲ ବାଲାନ୍ସ କରନ୍ତି। ସମସ୍ତଙ୍କର ଏଠି ଅଧିକାର ଅଛି, ସମସ୍ତେ ରହିବେ, ଜୀବ ଜନ୍ତୁ ମଣିଷ ଗୋରୁ ଗାଈ ନଦୀ ନାଳ ଜଙ୍ଗଲ ଜମି ସବୁ ରହିବେ, ତେବେ ଯେ ସମାଜ ସୁସ୍ଥ ପରିବେଶ ହେବ। ଜଳବାୟୁ ପରିବର୍ତ୍ତନ ଏବଂ ପାର୍ଟ ଆଣ୍ଡ ପାର୍ସେଲ।
ବାଙ୍ଗିରିପୋଷି ବ୍ଲକର କୃଷି ବିଭାଗୀୟ କାର୍ଯ୍ୟାଳୟରେ ବିହନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇଥିଲେ। ତେବେ ବିଧାୟିକା ମହୋଦୟା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କୁ ବିହନ ବଣ୍ଟନ କରିବା ସହ ଚାଷୀମାନଙ୍କ ସହିତ ସୁରକ୍ଷିତ ଚାଷ ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିଥିବା ନେଇ ଜଣାପଡ଼ିଛି। ବୟନ ହସ୍ତତନ୍ତ ବିଭାଗର ନିର୍ଦ୍ଦେଶକଙ୍କ ଦୁଇଦିନିଆ ଜିଲ୍ଲା ଗସ୍ତ, ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ କଲେ ସମୀକ୍ଷା ବୈଠକ। ବୟନ ଓ ହସ୍ତତନ୍ତ ବିଭାଗର ନିର୍ଦ୍ଦେଶକ ତଥା ଜିଲ୍ଲା ନୋଡାଲ ଅଧିକାରୀ ପ୍ରେମଚନ୍ଦ୍ର ଚୌଧୁରୀ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଆଜି ପ୍ରଥମ ଦିନରେ କ୍ଷେତ୍ର ପରିଦର୍ଶନରେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ବିଭାଗ ଅଧୀନରେ କାର୍ଯ୍ୟକାରୀ ହେଉଥିବା ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ଏବଂ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ଉପରେ ଅନୁଧ୍ୟାନ କରିଥିଲେ। ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଜିଲ୍ଲା ପରିଷଦର ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ ଜିଲ୍ଲାର ବିଭିନ୍ନ ବିଭାଗରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ସ୍ଥିତି ଓ ଉନ୍ନୟନ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଉକ୍ତ ବୈଠକରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ସମେତ ଉପଜିଲ୍ଲାପାଳ ରାଇରଙ୍ଗପୁର ସୌମ୍ୟରଞ୍ଜନ ପ୍ରଧାନ, କରଞ୍ଜିଆ ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା, ଆଇଏଏସ୍ ପ୍ରୋବେସନାର କାଶିଶ ବକ୍ସି, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ଉଦଳା ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ଓ ଏସ୍ଡିଓ ଶାନ୍ତନୁ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବାଙ୍ଗିରିପୋଷି ବ୍ଲକର କଲୋନୀ ସ୍କୁଲ ପରିଦର୍ଶନ କଲେ ସ୍ଥାନୀୟ ବିଧାୟିକା ସଞ୍ଜଳି ମୁର୍ମୁ। ତେବେ ବିଧାୟିକା ମହୋଦୟା ସେଠାକାର ପିଲାମାନଙ୍କୁ ପାଠ ପଚାରି ବୁଝିବା ସହିତ ସେଠାକାର ସ୍କୁଲର ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ କୁନି କୁନି ଛାତ୍ରଛାତ୍ରୀଙ୍କ ସହିତ ମିଶି କିଛି ସମୟ ପାଇଁ ପାଠ ପଢ଼ାଇବାର ସୁଯୋଗ ପାଇଥିବାରୁ ସେ ନିଜକୁ ଧନ୍ୟ ମନେ କରିଥିବା ବେଳେ ତାଙ୍କ ପ୍ରଶ୍ନର ଉତ୍ତର କୁନି କୁନି ପିଲାମାନଙ୍କ ପାଖରୁ ପାଇବାରୁ ବିଶେଷ ଭାବେ ଆନନ୍ଦିତ ହୋଇଥିଲେ ବୋଲି ନିଜର ମତ ପ୍ରକାଶ କରିଛନ୍ତି।